କାହିଁକି ଚୁପ୍ ବସିଛନ୍ତି ବବି ଦାସ? ରାତି 8ଟା ପରେ କାହିଁକି ଖୋଲୁଥିଲା କୁସୁମା ପୋଖରୀ ବଙ୍ଗଳା? ଏ ବଙ୍ଗଳା କାହାର? ଚାବି କିଏ ରଖିଛି? ପୋଖରୀ ଭିତରେ ଥିବା 9ଟା ବଙ୍ଗଳା କାହାର? ବଙ୍ଗଳା ପଛପଟ ଗେଟ୍ ଦେଇ ବିଳମ୍ବିତ ରାତିରେ କିଏ ଆସୁଥିଲା? କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣ ହୋଇଥିବା ବଙ୍ଗଳା କାହିଁକି ପର୍ଯ୍ୟଟନ ବିଭାଗକୁ ଦିଆଗଲା ନାହିଁ? ଏମିତି ଅନେକ ପ୍ରଶ୍ନବାଚୀ ଭିତରେ ରହିଛି କୁସୁମା ପୋଖରୀ ବଙ୍ଗଳା। ବିଜେଡିର ପୂର୍ବତନ ବିଧାୟକ ତଥା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବେ ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ଦଳ ସରକାରରେ ଥିଲାବେଳେ ଗୋଟିଏ ପରେ ଗୋଟିଏ ଦୁର୍ନୀତି କରୁଥିଲେ ବବି। ଖାଲି ଦୁର୍ନୀତି କରିଥିଲେ ତାହା ନୁହେଁ, ବରଂ କୋଟି କୋଟି ଟଙ୍କାର ଅର୍ଥ ବି ହଡ଼ପ କରିଥିଲେ। ସରକାରୀ ଜାଗାରେ ନିର୍ମାଣ କରିଥିଲେ କୋଟି କୋଟି ଟଙ୍କାର ବେଆଇନ ନିର୍ମାଣ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ଭୁବନେଶ୍ୱର ପରେ ଏବେ ଯାଜପୁର କୁସୁମା ପୋଖରୀକୁ ନେଇ ବିବାଦରେ ବବି ଦାସ। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଦ୍ୱାରା ହୋଇଥିବା ଖୁଲାସା ଅନୁଯାୟୀ 30 ଟଙ୍କା ଦେଲେ କୁସୁମା ପାର୍କ ଭିତରକୁ ଯିବା ପାଇଁ ଅନୁମତି ମିଳୁଥିଲା ସତ, ହେଲେ ବଙ୍ଗଳାରେ ପାଦ ଦେବା ପାଇଁ ଅନୁମତି ମିଳୁନଥିଲା। ରାତି 8ଟା ବାଜିଲେ ସର୍ବସାଧାରଣଙ୍କ ପାଇଁ ବନ୍ଦ ହୋଇଯାଉଥିଲା କୁସୁମା ପୋଖରୀ ପାର୍କ। ହେଲେ ରାତି 8ଟା ପରେ ବଙ୍ଗଳା ବାହାରେ ଲାଗୁଥିଲା ବଡ଼ ବଡ଼ ଗାଡ଼ି, ଆଉ ତା ସାଙ୍ଗକୁ ବହୁ ସୁନ୍ଦରୀମାନେ ବଙ୍ଗଳାକୁ ଆସୁଥିଲେ ବୋଲି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ବାଇଟ୍ ଦେଇ କହିଛନ୍ତି ଜଣେ ମହିଳା। ଏଥିସହ ମହିଳା ଜଣକ ଆହୁରି ମଧ୍ୟ କହିଛନ୍ତି ଯେ ପୋଲିସ ପ୍ରଶାସନ ଜାଣତରେ ଏହି ବଙ୍ଗଳାରେ ଚାଲିଥିଲା ବଡ଼ ବଡ଼ କେଳେଙ୍କାରୀ। ବର୍ତ୍ତମାନ ବବି ଦାସ ପାୱାରରେ ନଥିଲେ ମଧ୍ୟ ତାଙ୍କ ଦବଦବା କମି ନାହିଁ। ଆଜି ମଧ୍ୟ ବବିଙ୍କ ଭୟରେ ଥରହର ଯାଜପୁରବାସୀ ବୋଲି କହିଛନ୍ତି ମହିଳା ଜଣକ। ତେବେ କେବେ, କିଏ ଏବଂ କାହା ସାହାଯ୍ୟରେ ବବି ଦାସ ଏତେ ବଡ଼ ସାହସ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି କୁସୁମା ବଙ୍ଗଳା ତିଆରି କରିଥିଲେ, ତାର ତଦନ୍ତ ଅବିଳମ୍ବେ କରାଯାଉ ବୋଲି ଦାବି ଜୋର ହେଲାଣି। ତେବେ ଦେଖାଯାଉ କେବେ ବବି ମୁହଁ ଖୋଲୁଛନ୍ତି ଏବଂ କୁସୁମା ପୋଖରୀର ସତ୍ୟତା ପଦାକୁ ଆସୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।